ଆଫ୍ଟରନୁନ୍, ନମସ୍କାର ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନେ ଏଇ ଲକ୍ଷ୍ମୀ ପୂଜାରେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ଆଶୀର୍ବାଦରୁ ଆମେ ମଧ୍ୟ ବହୁତ ଭଲରେ ଅଛୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆଜିକା ବ୍ଲଗ୍ ତ ମୁଁ ମର୍ଣ୍ଣିଂର ଆରମ୍ଭ କରିପାରିନାହିଁ, ତେଣୁକରି ଏବେ ମୁଁ ଆରମ୍ଭ କରୁଛି। ଆଉ ନାନୀ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ନାନୀ କ'ଣ କରୁଛନ୍ତି ତ ଦେଖିବା। ତା ପୂର୍ବରୁ ମୁଁ ମର୍ଣ୍ଣିଂରେ ଏଇଥିପାଇଁ ଭିଡ଼ିଓ ଷ୍ଟାର୍ଟ କରିପାରିଲି ନାହିଁ କି ଏଠି ବହୁତ କାମ ଥିଲା। ଆଉ ଆପଣମାନେ ତ ଜାଣିଥିବେ ମାଆଙ୍କର ହାତ ଖରାପ, ଆଉ ସେଥିପାଇଁ ସକାଳ ସବୁ କାମ ସାରିକି, ମାନେ ବାସି କାମ ଯେତିକି ସାରିକି ଏବେ ମୁଁ ଭିଡ଼ିଓ ଆରମ୍ଭ କରୁଛି। ତ ନାନୀଙ୍କୁ କ'ଣ ସବୁ ରୋଷେଇ କରୁଛନ୍ତି, କ'ଣ କରୁଛନ୍ତି, ଆଉ ବନାନିକା ମଧ୍ୟ ଆସିଛନ୍ତି, ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ନାନୀକା ଆଜି ଲକ୍ଷ୍ମୀ ପୂଜା ଯାଇଥିଲେ ମନ୍ଦିର ଆଉ ପ୍ରସାଦ ନେଇକି ଆସିଛନ୍ତି। ନାନୀକା ମଧ୍ୟ ଅଛନ୍ତି। ତ ଚାଲନ୍ତୁ ଦେଖିବା ନାନୀକା ସବୁ କ'ଣ କରୁଛନ୍ତି ଆଉ ପ୍ରସାଦ ମଧ୍ୟ ଖୋଲିବା। ଭାଇ ଏଠି ଶୋଇଛନ୍ତି, ମୋବାଇଲ ଦେଖୁଛନ୍ତି। ଝିଅ ଆମର ଶୋଇଯାଇଥିଲା, ଏବେ ଉଠି ପଡ଼ିଛି। ଏଇଠି ଆମର ଭୋଗ ରହିଲା, ଏବେ ଭୋଗ ଖୋଲିବା।
ଏବେ ଏପଟେ।
ଏଇଠି। ଆଉ ଏଇଠି ଦେଖନ୍ତୁ, ବଡ଼ ନାନୀ ବସିଛନ୍ତି, ମନ୍ଦିର ଯାଇକି ଆସିଲେ। ଆଉ ଇଏ ହେଉଛନ୍ତି ମଝିଆ ନାନୀ, ରୋଷେଇ କାମରେ ବ୍ୟସ୍ତ ଅଛନ୍ତି। ଆଉ ମୋ ନାନୀ ଆଜି ବହୁତ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ। ଆଉ ଇଏ ହେଉଛି ଆମ ପାଖ ବଡ଼ ବାପା ଝିଅ। ଆଉ ଦେଖନ୍ତୁ ମୋ ନାନୀଙ୍କୁ, ତାଙ୍କ ଶାଢ଼ୀ ମଧ୍ୟ ବହୁତ ସୁନ୍ଦର ହେଇଛି। ନାନୀ ଏବେ ପାଣି ବୋତଲ ଧରିଛନ୍ତି, ଆଜି ଉପାସ। ଆଉ ଆମ ପାଖ ଛାନିଆ ହେଲାଣି, ସେ କିଛି କାମରେ ଆସିଥିଲା, ମୁଁ ଭୁଲି ଯାଇଥିଲି। ତ ଏବେ ପ୍ରସାଦ ଟିକେ ଖୋଲିବା। ଖୋଲି ବି ପାରୁନି ଲୋ। ତ ଫ୍ରେଣ୍ଡ, ଦେଖନ୍ତୁ, ଆମର ଆଜି ପୁରୀ ହେଉଛି, ନାନୀ ପୁରୀ କରୁଛନ୍ତି, ବେଲିକି ରଖିଦେଇଛନ୍ତି, ଛାଣୁଛନ୍ତି, ସବୁ ସିଏ କରୁଛନ୍ତି। ଆଉ ମୁଁ ଖାଲି ଭିଡ଼ିଓ କରୁଛି। ମୁଁ ଖାଲି ଭିଡ଼ିଓ କରୁଛୁ। ଛୁଆ ଏଠି ପ୍ରସାଦ ଖାଉଛନ୍ତି, ନାନୀ ବସିକି ଢୁଳଉଛନ୍ତି।
ସଜନା ଗୋଟେ ଫଟୋ ଗୋଟେ କହିବୁନି ନା?
ଦେଖନ୍ତୁ, ମୁଁ ପୁରୀ ଛାଣୁଥିଲି, ନାନୀଙ୍କର ପସନ୍ଦ ହେଲାନି, କାହିଁକି ନା ନାନୀଙ୍କର ଯାହା ବି ହଉ ପୁରୀଟା ଫୁଲିବା ଦରକାର। ସେନେଇକି ତାଙ୍କର ନିଜେ ବେଲୁଛନ୍ତି, ନିଜେ ଛାଣୁଛନ୍ତି। ଦେଖନ୍ତୁ।
ଆଉ ତୋର ତ ଫୁଲୁନାହିଁ।
ମୋର ଫୁଲିବନି, ମୋର ସବୁ ପାମ୍ପଡ଼ ହେଇଯିବ। ପୁରୀ କରତେ ମୁଁ ଜାଣିନି। ଆଉ ଦେଖନ୍ତୁ, ଏତିକି ସବୁ ପୁରୀ ଫୁଲିଛି। ମୁଁ ଦୁଇଟା କରିଥିଲି, ଫୁଲି ନାହିଁ। ନାନୀ କହିଲା, ନା ଥାଉ, ହେବନି, ତୋ ଦ୍ୱାରା ହେବନି। ମୋ ଦ୍ୱାରା ଆକ୍ଚୁଆଲି ପୁରୀ ହୁଏ ନାହିଁ, ତେଣୁକରି
ଖାଇବାଟା ହବ ଆଉ।
ଖାଇବାଟା ହେବ, କିନ୍ତୁ କରିବାଟା ମୋ ଦ୍ୱାରା ହେବନି। ତ ଦେଖନ୍ତୁ, ମୁଁ ଏବେ ଟିକେ ଖାଇଦେବି। ଦେଖନ୍ତୁ, ମୁଁ ଏବେ ଗୋଟେ ପୁରୀ ଖାଇବି। ମା ଭାରି ଟେଷ୍ଟ। ଚିନି। ଦେଖନ୍ତୁ, ଏବେ ଚୁଲି ଫାଙ୍କା ହେଇଯାଇଛି ଆଉ ପୁରୀ ଆମର ପୁରା ରେଡ଼ି। ଦେଖିପାରୁଥିବେ, ପୁରୀ ପୁରା ରେଡ଼ି। ଏବେ ମୁଁ ଆଳୁ କଷା କରିବି। ଆଉ ପୁରୀ ତ ହେଇଗଲାଣି। ଆଳୁ ଦେଖନ୍ତୁ, ଛଡ଼େଇକି ରଖିଦେଇଛି। ଏବେ ମୁଁ ଆଳୁ କଷା କରିବି। ଆଜି ଗ୍ରହଣ, ସେଇଥିପାଇଁ ଜଲ୍ଦି ରୋଷେଇ ହେଇଯାଉଛି। ଆଉ 4ଟା ପାଖରୁ ରୋଷେଇ ହେବନି, ସେଥିପାଇଁ ରୋଷେଇ କରିଦେଉଛୁ। ତ ଦେଖନ୍ତୁ, ମୁଁ ଏବେ ଆଳୁ କଷା କରିସାରେ ଦେଇକି ଆପଣମାନଙ୍କ ସାଙ୍ଗରେ କଥା ହେବି। ଦୌଡ଼ିଛି, ଏବେ ଘରକୁ ଯିବ ନା ମା? ତିନି ଚାରିଟା ଖୋଲିଛି, ଥାଉ, ସେତିକି ଥାଉ। ସେ ଖାଇବନି ଏବେ। ହୁଁ, ପାଖକୁ ଆସିକି କହୁନ, ଶୁଣି ପାରିଲେନି କେହି। କୁହ ଆଉ ଥରେ ସେଇଟା। ହୁଁ, ଦେଖିପାରୁଥିବେ, ନାନୀକା ଏବେ ଘରକୁ ଯାଉଛନ୍ତି। ହଁ, କ'ଣ କହୁଛି କି ମୋ ଝିଅ? Same to you.
ଦି ଜଣ ଦି ଭଉଣୀଙ୍କର କଥା ଗପ ସରିନାହିଁ, ଆହୁରି କଥା ହେଉଛନ୍ତି, ଗପ କରୁଛନ୍ତି ନା କି ମା? ଭାଇ ଏଠି ଗାଡ଼ି ଖୋଲିଛନ୍ତି ଏବେ। ହଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ନାନୀ ଏକା ଏବେ ଯାଉଛନ୍ତି, ପୁଣି କାଲିକି ଆସିବେ। ସେମାନେ ଯାଉଛନ୍ତି, ଆସୁଛନ୍ତି, କାଲି ଯିବେ, ପଳେଇ ଯିବେ। ଆଉ ଗୁରୁମା,
ମୋବାଇଲ ପୁରେଇଛି ନା ଖଟରେ ଥିଲା mobile?
Tata. Same to you, same to you. ମଝି ରାଣୀ ବଟଉଛନ୍ତି। ଦେଖନ୍ତୁ, ନାନୀ ଏକା ପଳେଇଲେ। ପହଞ୍ଚେଇଥିଲେ ପ୍ରସାଦ ଦେବା ପାଇଁ, ପ୍ରସାଦ ଦେଲେ। ଆଉ ଆମେ ପୁରୀ କରିଥିଲୁ, ପୁରୀ ଆଳୁ କଷା ଖାଇକି ଗଲେ। ଆଉ ନାନୀ ମାନେ ନାନୀଙ୍କ ଦେହ ବି ଭଲ ନାହିଁ। ତ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ରୋଷେଇ ମାନେ ଆଳୁ କଷା ତ କରିକି ଦେଲି, ଆଉ ମା ବଣରୁ କିଛି ଛତୁ ଆଣିଥିଲେ, ସେଟାକୁ ଏବେ ମୁଁ ଖଟା ଶାଗ ଦେଇକି ରାନ୍ଧିବି। ଟାଇମ୍ ସରି ଆସିଲାଣି, କହୁଛନ୍ତି ପାକ ନିଷେଧ 4ଟା ପାଖରୁ, କାହିଁକିନା ଆଜି ଗ୍ରହଣ। ସେଥିପାଇଁ ମୁଁ ଏବେ ରୋଷେଇ କରିଦିଏ ଫଟାଫଟ। ଆଉ ନାନୀ ଏବେ ବାପାଙ୍କ ପାଇଁ ପ୍ରସାଦ ଖୋଲିଛନ୍ତି, ନାନୀ ଦେଇକି ଯାଇଥିଲେ। ଆଉ ବାପା ବି ଜଙ୍ଗଲ ଯାଇଥିଲେ, ଗାଧେଇକି ଆସିଛନ୍ତି। ତ ଦେଖନ୍ତୁ, ନାନୀ ବାପାଙ୍କୁ ଦେବା ପାଇଁ ପ୍ରସାଦ ନେଇ ଆସିଛନ୍ତି। ଏବେ ଛେଳିମାନଙ୍କୁ ବାନ୍ଧିବି, ସେଇଥିପାଇଁ ଦୌଡ଼ି ନେବାକୁ ଆସିଛି। ଏଇ ବୈଶାଖୀ, ଆ ଆ ଆ। ଛେଳିମାନେ ନହେଲେ ପଳେଇଯିବେ। ଆପଣମାନେ ତ ଜାଣିଛନ୍ତି, ମାଆଙ୍କର ହାତ ଭାଙ୍ଗି ଯାଇଛି, ଆଉ ସେଇଥିପାଇଁ ମା ସେମିତି ସେମିତି ହିଁ ଛେଳି ଚରିବା ପାଇଁ ଯାଇଥିଲେ, ଆଉ ବାନ୍ଧି ତ ପାରୁନାହାନ୍ତି ନା ଗୋଟେ ହାତରେ, ସେଇଥିପାଇଁ ମୁଁ ବାନ୍ଧିବି ଏବେ। ଦଉଡ଼ି ଗୁଡ଼ା ନେଇଯାଉଛି। ଆଉ ମୋର ମାନେ ମାଆଙ୍କ ଦେହ ବି ଖରାପ, ମାନେ ହାତ ଭାଙ୍ଗି ଯାଇଛି, ଆଉ ବାପାଙ୍କର ବି ଗତ ଶନିବାର ଆକ୍ସିଡେଣ୍ଟ ହେଇଥିଲା। ଯେହେତୁ ତାଙ୍କର ବି ଆଗରୁ ଗୋଡ଼ ଭାଙ୍ଗିଥିଲା, ସେଇ ଗୋଡ଼ରେ ହେଉଛି ବାଜି ଯାଇଛି, ତାଙ୍କ ଗୋଡ଼ ବି ଖରାପ। ସେମିତି ହିଁ ବାପା ମା ଦୁଇ ଜଣ ଜଙ୍ଗଲକୁ ନେଇକି ଯାଉଛନ୍ତି ଛେଳି। ଆଉ ଯେହେତୁ ଛେଳି ଅଛନ୍ତି, ତାଙ୍କୁ ନ ଚରେଇଲେ ବି ତ ହେବନି। ଆମ ଘରେ ତ ଆଉ ସେମିତି କେହି ନାହାନ୍ତି, କିଏ ଚରେଇବ? ସେଇଥିପାଇଁ ନେଇକି ଯାଉଛନ୍ତି। ବାପା ବି ଜଙ୍ଗଲରୁ ଆସିକି ସିଏ ହାଟକୁ ପଳେଇଲେଣି। ବାପାଙ୍କ ଗୋଡ଼ ବି ଠିକ୍ ହେଇନାହିଁ, ଆଉ ମାଆଙ୍କର ମଧ୍ୟ ସେମିତି ହିଁ ନେଉଛନ୍ତି। ଆଉ ମା ଆଜି ଆସିକି କହୁଛନ୍ତି, ଜଙ୍ଗଲରେ ଭାଲୁ ମାନେ ପାଇନଥିଲେ, ସିଏ ସେଇଠି ଶୋଇଥିଲା, ଉଠିକି ଜଷ୍ଟ ଯାଇଛି, ଜାଣିପାରୁଛନ୍ତି ମା ଜାଣିପାରିଲେ ଆଉ ସାଇଡ଼ ହେଇକି ପଳେଇ ଆସିଲେ। ଜଙ୍ଗଲ ମଧ୍ୟ ବହୁତ ଲଟା ହେଇଛି। ଆପଣମାନଙ୍କୁ ତ ମୁଁ ଯାଉଥିଲି ଯେ ଦେଖେଇଥିଲି। ଆଉ ଘରେ ବହୁତ ଏମିତି ପ୍ରୋବ୍ଲେମ୍, ଆଉ କ'ଣ କରିବି? ତ ଫ୍ରେଣ୍ଡସ୍, ମୁଁ ଏବେ ମାନେ ରୋଷେଇ ସାରିଦେଇକି, ମା ବି ଖାଇନାହାନ୍ତି, 4ଟା ହେଇନି, 3:30 ହେଇଗଲାଣି। ଜଙ୍ଗଲରୁ ଆସି ଛେଳିମାନଙ୍କୁ ପୁଣି ଚରଉଥିଲେ, ଆଉ ମୁଁ ଏବେ ତାଙ୍କୁ ବାନ୍ଧିନି, ନହେଲେ କୁଆଡ଼େ ପଳେଇଯିବେ ପୁଣି, ମାନେ କେଉଁଠି ଖୋଜିବାକୁ ପଡ଼ିବ ପୁଣି। ସେଥିପାଇଁ ମୁଁ ଏବେ ଦଉଡ଼ି ସବୁ ନେଇଯାଉଛି, ତାଙ୍କୁ ବାନ୍ଧିବି। ବାନ୍ଧି ସାରିଲେ ଆପଣମାନେ ସାଙ୍ଗେ ପୁଣି ଦେଖା ହେବ, ପୁଣି କଥା ହେବୁ। ମୁଁ ଏବେ ପ୍ରସାଦ ଖାଉଛି, ମାଆଙ୍କୁ ମଧ୍ୟ ଦେଇଛି। ମା ଆଉ ମୁଁ ଖାଉଛେ। ମୋ ନାନୀ ଭିଡ଼ିଓ କରୁଛନ୍ତି, ସିଏ ଖାଲି କହୁଛି ମୋତେ ଟିକେ ଦିଅ। ସିଏ ତ ଖାଇସାରିଛି, ହେଲେ ବି ଆଉ ଟିକେ ଦେଇଦେବି, ଖୁଇଦେବି, ଖୁଇଦେବି ନା ଖାଇବୁ? ମୁଁ ଏଇଥିରେ ପ୍ରସାଦ ଖାଉଛି। ତ ଫ୍ରେଣ୍ଡସ୍, ମୁଁ ଏବେ ଆସିଛି ପତ୍ର ଗୋଟିବା ପାଇଁ। ଏଗୁଡ଼ା ସବୁ ବୁରାରେ ପୁରେଇମି। ଦେଖିପାରୁଥିବେ, ଏଗୁଡ଼ା ହେଉଛି ଆମ ଶାଳପତ୍ର। ଆଉ ମା ଆଣିଥିଲେ ତ ସିଲେଇ ତ କରିପାରିନାହାନ୍ତି, କାହିଁକିନା ତାଙ୍କ ହାତ ଯେଦିନ ଆଣିଥିଲେ ତାର ଦିନ ସକାଳକୁ ତାଙ୍କ ହାତ ଏମିତି ହେଇଗଲା। ସେଇଥିପାଇଁ ଆମର ଏମିତି ଶୁଖେଇକି ରଖିଦିଏ। ଶୁଖେଇକି ରଖିଦେଲେ ମାଆଙ୍କ ହାତ ଭଲ ହେଲେ ସିଏ ହେଉଛି ବସିକି ସିଲେଇ କରିବେ। ଆଉ ତା ଛଡ଼ା ସମସ୍ତେ ବର୍ଷା ଦିନ ପାଇଁ ଆମର ଏମିତି ପତ୍ର ଆଣନ୍ତି, ଯେଉଁମାନେ ଯେଦିନ ଯାହା ଆଣିଲେ ଅଧିକ ସିଲେଇ କରିପାରନ୍ତିନି, ସେଇଦିନ ଏମିତି ଶୁଖେଇ ଦିଅନ୍ତି। ଆଉ ସେଇଟା ବହୁତ ସୁନ୍ଦର ହେଉଛି, ଭାଙ୍ଗିକି ରଖିଦିଅନ୍ତି, ଯାହାଫଳରେ ବର୍ଷା ଦିନ ବସିକି ସିଲେଇ କରିବା ପାଇଁ ତ କାମ ରହିଯାଏ ନା ବର୍ଷା ଦିନ ବସିକି କ'ଣ ଦେଖନ୍ତୁ। ଏଇଗୁଡ଼ା ଏବେ ମୁଁ ଉଠେଇବି, ଶୁଖି ଯାଇଛି, 2 ଦିନ ଧରି ମା ଶୁଖେଇଥିଲେ। ତୁ କୁଆଡ଼େ ଯାଉଛୁ? ଏଇ ବୁରାରେ ଏବେ ମୁଁ ପୁରେଇବି।